Guys, welcome back to my mini vlog. ତ ଆଜି ହେଲା ହୋଲି। ଯେହେତୁ ଆଜି ହୋଲି, ସେଥିପାଇଁ ଆପଣମାନଙ୍କୁ ମୋ ତରଫରୁ ହ୍ୟାପି ହୋଲି। ଆଣ୍ଡ ଏଇଠି ଦେଖନ୍ତୁ, ମୁଁ କାହ୍ନା ଓ ରାଧାରାଣୀଙ୍କୁ କେମିତି ହୋଲିରେ ପୁରା ଭରା ଭରା ରଙ୍ଗ ଲଗାଇ ଦେଇଛି। ଆଉ ଏଇଠି ଦେଖନ୍ତୁ, ମହାଶୟଙ୍କ ପାଇଁ ଟିକେ କଲର୍ ନେଇକି ଗଲି ଆଉ ଲଗାଇବା ପାଇଁକା, କାହିଁକିନା ସବୁବେଳେ ମୁଁ ତାଙ୍କୁ ପ୍ରଥମେ ହିଁ କଲର୍ ଲଗାଏ। ଏଇଠି ସେ ମୋତେ କଲର୍ ଲଗାଏ। ତାପରେ ଆମେ ଦୁଇ ଜଣ ଯାକ ବାହାରି ଯାଇଥିଲୁ ଫ୍ରେଣ୍ଡମାନଙ୍କ ସହିତ କଲର୍ ଖେଳିବା ପାଇଁକା। ଏଇଠି ଦେଖନ୍ତୁ, ଜୋର ଭୋକ ଲାଗୁଥିଲା ତ ଦହିବରା ଖାଇଥିଲି। ଏଇଠି ପଳେଇ ଆସିଥିଲି ଫ୍ରେଣ୍ଡମାନଙ୍କ ପାଖକୁ କଲର୍ ଖେଳିବା ପାଇଁକା। ଯେ ଆଜି ହେଲା ଏଙ୍କ ଫ୍ରେଣ୍ଡ ଇନଭାଇଟ୍ କରିଥିଲେ ତାଙ୍କ ଆପାର୍ଟମେଣ୍ଟରେ, ଯେହେତୁ ପାର୍ଟି ଥିଲା, ହୋଲି ପାର୍ଟି, ତ ଆମେ ସେଇଠି ଯାଇକି ଟିକେ ଜଏନ୍ କରିଯାଇଥିଲୁ। ଏଇଠି ଦେଖନ୍ତୁ, ତାଙ୍କର ଛୋଟ କ୍ୟୁଟ୍ ସା ଝିଅଟେ, ଯାହାକୁ ବହୁତ କ୍ୟୁଟ୍ ଲାଗୁଛି, ତାକୁ ଆମେ କଲର୍ ଲଗେଇଲୁ। ତାପରେ ଏଇଠି ଦେଖନ୍ତୁ, ସେ କଲର୍ ଖେଳୁଛନ୍ତି ସମସ୍ତେ ମିଶିକି, କେତେ ମଜା ଲାଗୁଛି। ତ ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ଏନ୍ଜୟ କରୁଛି ଏସବୁ ଜିନିଷ, କାହିଁକିନା ମୁଁ ଏତେ ଇଏରେ କେବେ ବି ଏନ୍ଜୟ କରିନି। ଆଉ ବହୁତ ବଢ଼ିଆ ଲାଗିଲା ଏନ୍ଜୟ କରିକି ସେମାନଙ୍କ ସହିତ। ଆଉ ତାପରେ ଆମେ ଟିକେ ସେଲ୍ଫି ନେଇଯାଇଥିଲୁ, କାହିଁକିନା ଜାଣିଥିବେ ତ, ମାନେ ଆମ ଲେଡ଼ିଜ୍ମାନଙ୍କର ଗୋଟେ ସେଲ୍ଫି ସବୁଠୁ ମାନେ ଜରୁରୀ ଥାଏ। ତାପରେ ଏଇଠି ଆସି ଆମେ ଗାଧୋଇ ପାଧୋଇ ପଳେଇ ଆସିଥିଲୁ ଫ୍ରେଶ୍ ହେଇକି ଲଞ୍ଚ କରିବା ପାଇଁକା। ଲଞ୍ଚରେ ବହୁତ ସାରା ଆଇଟମ୍ ଥିଲା, ତ ରାଇସ୍, ଡାଲ ଫ୍ରାଏ, ସାଲାଡ଼, ପାମ୍ପଡ଼, ଖଟା ଆଣ୍ଡ ମିକ୍ସ ଭେଜ୍, ପନିର ଆଉ ଫୁଲକୋବି, ଗ୍ରୀନ୍ ମଟର ତାର କରି ଗୋଟେ, ଆଉ ତା ସହିତ ଥିଲା ଚିକେନ୍। ତ ଇଏ ଥିଲା ଆମର ଲଞ୍ଚର ଥାଳି। ତା ସହିତ ଲାଷ୍ଟକୁ ଥିଲା କ୍ଷୀରି, ଯେଉଁଟାକି ବହୁତ ବଢ଼ିଆ ଥିଲା। ଆଉ ଏଇଠି ମୁଁ ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛି। ରହୁଛି, ଜୟ ଜଗନ୍ନାଥ।